ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। କନକ୍ଲେଭରେ 6ଟି ଦେଶର 800 ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେବେ। 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କନକ୍ଲେଭ ପାଇଁ ରାଜ୍ୟ ସରକାର ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ଉଭୟ ବିରୋଧୀ କଂଗ୍ରେସ, ବିଜେପି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେପି ପ୍ରଶ୍ନ କରିଥିବା ବେଳେ ନିର୍ବାଚନ ପୂର୍ବରୁ ଏପରି ଧୂଆଁବାଣ କରାଯାଇଥିବା କଂଗ୍ରେସ କହିଛି। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ଏହା ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ଚାଲିଛି। ଭାରତ 3 ବର୍ଷ ତଳେ 153 ନମ୍ବର ସ୍ଥାନରେ ଥିବାବେଳେ ଏବେ 100 ନମ୍ବର ସ୍ଥାନରେ ଅଛି, କିନ୍ତୁ ଓଡ଼ିଶା 7ରୁ 14 ସ୍ଥାନକୁ ଖସିଛି। ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇ ଦେବାରେ ସରକାରଙ୍କ ବିଫଳତା କାରଣରୁ ରାଜ୍ୟରେ ଶିଳ୍ପ ବିକାଶ ହାର ପଛୁଆ ଗତିରେ ଚାଲିଥିବା ଭୃଗୁ ବକ୍ସିପାତ୍ର କହିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 18 ବର୍ଷରେ ଅନେକ ଚୁକ୍ତି ହୋଇଛି, କିନ୍ତୁ ପୋସ୍କୋ ସମେତ ଅନେକ ଫେରିଗଲେଣି। ଏହା ସହିତ ଯେଉଁ କମ୍ପାନୀଗୁଡ଼ିକ ପଡ଼ି ରହିଛି ତାହା ଜରାଜୀର୍ଣ୍ଣ ଏବଂ ବିକ୍ରି ଅବସ୍ଥାରେ ରହିଛି। ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଧୂଆଁବାଣ କରୁଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ବିଜେପି ସୌତୁଣୀ ଭଳି ବ୍ୟବହାର ନ କରୁ, ବିଜେପି ଓଡ଼ିଶାର ବିକାଶ ପାଇଁ ଏପରି କାର୍ଯ୍ୟକ୍ରମରେ ସହଯୋଗ କରିବା ଉଚିତ ବୋଲି ଅନନ୍ତ ଦାସ କହିଛନ୍ତି।
40% ଲୋକ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକିରି ଆମ ସରକାର ସହିତ ଏମ୍ଓୟୁ ସାଇନ୍ କରିଲେ, ସେମାନେ କହିଲେ ଓଡ଼ିଶାର ଏଇ ପବ୍ଲିକ ସର୍ଭିସ ଆକ୍ଟ ଅନୁଯାୟୀ ଯେଉଁ ସର୍ଭିସ ଆମକୁ ମିଳିବା କଥା ସେଥିରେ ଆମେ ସନ୍ତୁଷ୍ଟ ନାହୁଁ, ତେଣୁ ଆମେ ଫେରି ଯାଉଛୁ। ଭାରତୀୟ ଜନତା ପାର୍ଟି ସିଧାସଳଖ ଆକ୍ଷେପ କରୁଛି ରାଜ୍ୟ ସରକାରଙ୍କୁ ଯେ ନିବେଶ କରିବା, କାରଖାନା ବସେଇବା, ବ୍ୟବସାୟ କରେଇବା, ଉତ୍ପାଦନ ହେବା, ଓଡ଼ିଶାରେ ରୋଜଗାର ବଢ଼ିବା, ଓଡ଼ିଶାର ଜିଡିପି ବଢ଼େଇବାରେ ଯେଉଁ ବାତାବରଣର ଆବଶ୍ୟକତା ଅଛି, ରାଜ୍ୟ ସରକାର ସେ ବାତାବରଣ ତିଆରି କରିପାରୁନାହାନ୍ତି।
ରାଜ୍ୟରେ ବହୁ ଏମ୍ଓୟୁ ଦସ୍ତଖତ ହେଇଛି, ଖୁବ୍ କମ୍ ସଂଖ୍ୟକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରାହେଇଛି ଏବଂ ସେ ଶିଳ୍ପରୁ ବର୍ତ୍ତମାନ ବହୁ ଶିଳ୍ପ ଓଡ଼ିଶା ଛାଡ଼ି ଚାଲିଗଲେଣି, ପୋସ୍କୋ ସମେତ। ଯିଏ ବି ରହିଥିଲେ ବର୍ତ୍ତମାନ ସିଏ ସବୁ ବିକ୍ରି ବଟାର ଉପରେ ରହିଲାଣି। ଏପରି ସ୍ଥଳରେ ମେକ୍ ଇନ୍ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ହେବ, ଶିଳ୍ପ ହେବ, ଇଏ ଗୋଟିଏ ହାସ୍ୟାସ୍ପଦ କଥା। ଇଏ ପ୍ରଚାର ମାତ୍ର। ଇଲେକ୍ସନ ପାଖେଇ ଆଇଲାଣି, ଇଏ ପ୍ରଚାର।
ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଏପରି ଏକ କାର୍ଯ୍ୟକ୍ରମ ହେଇନି ଏବଂ ଏଇଟା ଓଡ଼ିଶାର ଗର୍ବ। ଓଡ଼ିଶା 4 କୋଟି 20 ଲକ୍ଷ, 4 କୋଟି 4.5 କୋଟି ଲୋକଙ୍କର ଏଇଟା ହେଉଛି ଆଶା ଭରସା। ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରୁଛି ଯେ ଖାଲି ଓଡ଼ିଶାର ପାଇଁ ନୁହେଁ, ଭାରତର ଇଣ୍ଡଷ୍ଟ୍ରି। ଆମ ଓଡ଼ିଶା ବଢ଼ିଲେ ଭାରତ ବଢ଼ିବ, ଦେଶ ବଢ଼ିବ, ଇଏ ସମସ୍ତ ପାଇଁ। ତେଣୁ କେତେକ ଯେଉଁ ବିରୋଧୀ ବିଭିନ୍ନ କଥା କହୁଛନ୍ତି, ମୁଁ ତାଙ୍କୁ ଏତିକି ନମ୍ରତା ସହିତ କହିବି ଯେ ଆମର ପ୍ରଥମେ ଓଡ଼ିଶା କଥା ଚିନ୍ତା କରାଯାଉ, ତାପରେ ରାଜନୀତି କଥା ପଛରେ ଆମେ ଚିନ୍ତା କରିବା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଆସନ୍ତାକାଲି ଆରମ୍ଭ ହେଉଛି ଓଡ଼ିଶାର conclave, Make in Odisha conclave ଆରମ୍ଭ ହେବାକୁ ଯାଉଛି। ଏନେଇ କ'ଣ ରହିଛି ରାଜ୍ୟ ସରକାରଙ୍କର ପ୍ରସ୍ତୁତି? ଅନ୍ୟପଟେ ଏହାକୁ ନେଇ ମଧ୍ୟ ରାଜନୈତିକ ବାତାବରଣ ଖୁବ୍ ସରଗରମ ହେବାରେ ଲାଗିଛି। ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ବିଜେପି, ଦୁଇ ଜଣ ମିଶି ବିଜେଡିକୁ ଟାର୍ଗେଟ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଆମେ ଏଇ ଯୋଉ ଜନତା ମଇଦାନ, ଯୋଉଠି ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି, ବଡ଼ ଧରଣର କନକ୍ଲେଭ ଯାହା 2 ବର୍ଷ ପରେ ଦ୍ୱିତୀୟ ଥର ହେଉଛି, ସେଇ ଜାଗାରୁ ହିଁ କହୁଛୁ। ବଡ଼ ଆୟୋଜନ ହେଇଛି। ଆପଣ ଜାଣିଛନ୍ତି, ମୁକେଶ ଅମ୍ବାନୀଙ୍କ ଭଳି ବଡ଼ ଶିଳ୍ପପତିମାନେ ଆସୁଛନ୍ତି। ସେମାନେ ପରଦିନ ମୁକେଶ ଅମ୍ବାନୀ ଆସୁଛନ୍ତି, ଏଠି ସ୍ପିଚ୍ ଦେବେ। ତେଣୁ ପ୍ରଥମେ ସେ ମୁଖ୍ୟ ବକ୍ତା। ବହୁତ ଜୋରଦାର ପ୍ରସ୍ତୁତି ହେଉଛି। କିନ୍ତୁ ଆଟ୍ the same time ଆପଣ ଜାଣିଛନ୍ତି, ଆଜି ରାଜ୍ୟରେ ବିରୋଧୀ ଦଳ ଗୁଡ଼ିକ ଯେମିତିକି ବିଜେପି ହଉ, କଂଗ୍ରେସ ହଉ, ସେମାନେ ପ୍ରଶ୍ନ ଉଠେଇଛନ୍ତି ସରକାରଙ୍କ ସଫଳତା ଉପରେ। ଆପଣ ଜାଣିଛନ୍ତି, ବିଜେପିର ଭୃଗୁ ବକ୍ସିପାତ୍ର କହିଛନ୍ତି, ଯେତେବେଳେ ଇଜ୍ ଅଫ୍ ଡୁଇଂ ବିଜନେସରେ ଭାରତ 153ରୁ 100 ସ୍ଥାନକୁ ଉଠୁଛି, ଓଡ଼ିଶା ସେହି ସମୟରେ 7ରେ ଥିବାବେଳେ 14କୁ ଖସି ଯାଇଛି। କାହିଁକି ଏମିତି ହେଇଛି? ସେଇଭଳି ଆପଣ ଦେଖିଥିବେ, କଂଗ୍ରେସର ସତ୍ୟ ନାୟକ ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେ କହୁଛନ୍ତି ଆସେମ୍ବଲିର ତଥ୍ୟ ନେଇ ସେଇ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ପ୍ରତିକ୍ରିୟା ବର୍ଷ ତଳର ଯେ 279ଟି ପ୍ରୋଜେକ୍ଟ ଆପ୍ରୁଭ ହେଇଥିଲା ଗତ 13 ବର୍ଷରେ, 2005ରୁ 13 ଭିତରେ 279ରୁ କେବଳ 52ଟି ହେଇଛି। ତ ଆଉ 220ଟି ହେଇନି, 7ଟି ପଳେଇଛନ୍ତି। ଆଉ ସକ୍ସେସ୍ ରେଟ୍ ଯଦି ଗଭର୍ଣ୍ଣମେଣ୍ଟର ହେବ, ତା 20% ତଳେ। ତେଣୁ ରାଜ୍ୟ ସରକାରଙ୍କ ସଫଳତା 20% ହାରରୁ ବି କମ୍ ଅଛି। କିନ୍ତୁ ଅନ୍ୟପଟେ ଅନନ୍ତ ଦାସଙ୍କ ପ୍ରତିକ୍ରିୟା ଆପଣ ଯେମିତି ଦେଖୁଥିଲେ, ସେ କହୁଥିଲେ ଏ ବିଜେପି ତ ସରକାରରେ ଥିଲା, 9 ବର୍ଷରେ କ'ଣ ହେଇଛି? ଏଭଳି ରାଜନୀତି ବୟାନବାଜି ନ କରି ବରଂ ଓଡ଼ିଶା ପାଇଁ ସେମାନେ ସମସ୍ତେ ଚିନ୍ତା କରନ୍ତୁ। କିନ୍ତୁ ବିରୋଧୀ ଦଳଙ୍କ କହିବା କଥା, ବର୍ତ୍ତମାନ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାର ଏହାର ବଡ଼ ଜୋରରେ ପ୍ରଚାର କରୁଛନ୍ତି, କାର୍ଯ୍ୟରେ ଏତେ ସଫଳତା ମିଳୁନି। କିନ୍ତୁ ଏ ସବୁ ଭିତରେ ବି ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶାକୁ ସମସ୍ତେ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ଇଭିନ୍ ଆଜି ପ୍ରେସ୍ ମିଟ୍ରେ ଆମେ ଲକ୍ଷ୍ୟ କରୁଥିଲୁ, କଂଗ୍ରେସ ହଉ, ବିଜେପି ହଉ, ସେମାନେ ପ୍ରୋଗ୍ରାମକୁ ସ୍ୱାଗତ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ କାହିଁ ହଉନି କହୁଛନ୍ତି। ଆପଣ ଯଦି ବିଜେଡିର ସସ୍ମିତ ପାତ୍ର, ସୁଲୋଚନା ଦାସ, ସେମାନଙ୍କ ରିଆକ୍ସନ ଦେଖିବେ, ସେମାନେ କହିବା କଥା 2 ବର୍ଷ ତଳେ ଯେଉଁ ପ୍ରାୟ 224ଟି ପ୍ରୋଜେକ୍ଟ ପାଇଁ ଏଠି ବାଙ୍ଗାଲୋର, ବମ୍ବେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯେଉଁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ଇଣ୍ଟେନସନ, ଲେଟର ଅଫ୍ ଇଣ୍ଟେଣ୍ଟ ଯେଉଁ ଦେଖେଇଥିଲେ ବା ଇଣ୍ଟରେଷ୍ଟ ଯେଉଁମାନେ ଦେଖେଇଥିଲେ, ତା ଦେହରୁ ପ୍ରାୟ 72 ଜଣଙ୍କର ପାଇପଲାଇନରେ ଅଛି। ତିନିଟି ଛୋଟ ଛୋଟ ପ୍ରୋଜେକ୍ଟ ବର୍ତ୍ତମାନ ଗଞ୍ଜାମ, ଖୋର୍ଦ୍ଧା, ବଲାଙ୍ଗୀରରେ ତା ହେଇସାରିଛି, ଯୋଉଠି କି ଆପଣ ଜଣେ 111 କୋଟି ଖର୍ଚ୍ଚ କରିଛନ୍ତି, ଜଣେ 50 କୋଟି ଖର୍ଚ୍ଚ କରିଛନ୍ତି। ଏଭଳି ଭାବରେ ଆପଣ ଦେଖିବେ କୋଉଠି 15 ଜଣ, କୋଉଠି 100 ଜଣ। ତିନୋଟି ପ୍ରୋଜେକ୍ଟ ଗ୍ରାଉଣ୍ଡିଂ ହେଇଛି, ତିନୋଟି ପ୍ରୋଜେକ୍ଟରେ କାମ ଅଲରେଡି ହେଉଛି, ଲୋକ କିଛି କିଛି ନିଯୁକ୍ତି ପାଇଛନ୍ତି। କିନ୍ତୁ ଆପଣ ଏ ସବୁ ନେଗେଟିଭ ପଜିଟିଭ ଭିତରେ ଆପଣ ଗୋଟେ ଦେଖିବେ, ଏଇ ମେଳାରେ ଆମେ ଦେଖୁଥିଲୁ ଲେଖା ହେଇଛି, ଓଡ଼ିଶାର ପଜିଟିଭ୍ସ ଭିତରେ ବହୁତ କଥା ଲେଖା ହେଇଛି। ଯେମିତିକି ଗୋଟେ ବୋର୍ଡରେ ଲେଖା ହେଇଛି, I have ମାନେ Odisha have 112 industrial estates in operation। ଯୋଉଟା ଜାନକୀ ପଟ୍ଟନାୟକ କହିଥିଲେ, 1000 ଦିନରେ 1000 ଶିଳ୍ପ ହବ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗଢ଼ାଯିବ। ଆପଣ ଯୋଉଗୁଡ଼ା ଦେଖିଛନ୍ତି, ରସୁଲଗଡ଼ର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହଉ, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ହଉ, ରାଉରକେଲାର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହଉ ବା କଟକର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହଉ, ଏ ଯୋଉ ଶିଳ୍ପାଞ୍ଚଳ ଗୁଡ଼ିକ ଗଢ଼ା ହେଇଥିଲା, ତାହା ଓଡ଼ିଶା ସରକାର ଆଜି ବି କ୍ଲେମ୍ କରୁଛନ୍ତି। 314 ବ୍ଲକ ସିନା ଓଡ଼ିଶାରେ ଅଛି, 112 ଜାଗାରେ ଶିଳ୍ପାଞ୍ଚଳ ହେଇଛି। ତାମାନେ ଶିଳ୍ପରେ କିଛି ସଫଳତା ବିଫଳତା ଥାଇପାରେ। ସେଦିନର ଯୋଉ ସ୍ୱପ୍ନ ଜାନକୀ ପଟ୍ଟନାୟକ ଦେଖିଥିଲେ, 112ଟି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓଡ଼ିଶାରେ ଗଢ଼ା ହେଇଛି। ଆଉ ଓଡ଼ିଶାରେ ଆଜି ଯଦି ସଫଳତା ଦେଖାଯାଏ, 8ଟା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ଆଇଆଇଟି, ଆଇଆଇଏମ୍ ଭଳି ଗଢ଼ାଯାଇଛି। ଓଡ଼ିଶାର ତିନିଟା ଡିପ୍ ସି ଅଛି, ଯୋଉଠିକି ଇଏ ହେଇପାରିବ। ଆପଣଙ୍କର ଓଡ଼ିଶାର ବେଳାଭୂମି ଅଛି, ଓଡ଼ିଶାର ଆଲୁମିନିୟମ 50% ଅଛି। ତ ଆଜି ଯେମିତି ବିଜେପି କହୁଥିଲା ଓଡ଼ିଶାରେ କଞ୍ଚାମାଲର ଅଭାବ ନାହିଁ, ସମସ୍ତଙ୍କ ଦୃଷ୍ଟି ଓଡ଼ିଶା ଉପରେ, କିନ୍ତୁ ଏହା କେତେ ଦୂର ସଫଳ ହେଉଛି, କେତେ ଇଣ୍ଡଷ୍ଟ୍ରି ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସୌମ୍ୟ।
ନିହାତି ରୂପେ ଲକ୍ଷ୍ମୀ, ଏହା କେତେ ଦୂର ସଫଳ ହେଉଛି, କେତେ ଶିଳ୍ପ ଓଡ଼ିଶା ଆସୁଛି, ତା ଉପରେ ତ ସମସ୍ତଙ୍କର ନଜର ରହିବ। ତେବେ ଲକ୍ଷ୍ମୀ, ମୋଟାମୋଟି ଆପଣ ସେଠାରେ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି, ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ରହିଛି, ମୋଟାମୋଟି ପ୍ରସ୍ତୁତି କେତେ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କି ବର୍ତ୍ତମାନ ସମୟରେ?
ହଁ, ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆପଣ ଜାଣିଛନ୍ତି, ବହୁତ ବିଭୁ ମହାପାତ୍ର ଯିଏ ଆମ ଓଡ଼ିଶାର ରାଉରକେଲାର, ସେ ଆମେରିକାରେ ଅଛନ୍ତି, ଯେ ଫ୍ୟାସନ ଡିଜାଇନର, ସେ ଆସୁଛନ୍ତି। ବଡ଼ ବଡ଼ ଟ୍ରୁପ୍ ଅରୁଣା ମହାନ୍ତିଙ୍କର ଆସିବେ, ଆସୁଛନ୍ତି। ଅନ୍ୟାନ୍ୟ ବଡ଼ ବଡ଼ ଅତିଥି ଆସୁଛନ୍ତି, ଯେମିତି ଆପଣ ଜାଣିଛନ୍ତି ମୁକେଶ ଅମ୍ବାନୀ ମୁଖ୍ୟ ବକ୍ତା, କୁମାର ମଙ୍ଗଳମ ବିର୍ଲା ଆସୁଛନ୍ତି, ବେଦାନ୍ତର ଆସୁଛନ୍ତି ପ୍ରମୋଟର। ତ ବଡ଼ ବଡ଼ ଶିଳ୍ପପତି ମାନେ ଆସୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ କଥା ଏବଂ ଓଡ଼ିଶାରେ ଅଧିକ ନିବେଶ ହେବ ଏ ଆଶା କରାଯାଇପାରେ। ଓଡ଼ିଶା ସରକାର କହୁଛନ୍ତି 2 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ଗତ ଥର ଭଳି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ଏହାକୁ ନେଇ ରାଜନୀତି ମଧ୍ୟ ପଛରେ ନାହିଁ, ଏହାକୁ ନେଇ ରାଜନୀତି କରିବା ଆରମ୍ଭ ହୋଇସାରିଛି। ଗୋଟିଏ ପଟେ କଂଗ୍ରେସ ମଧ୍ୟ ସିଧାସଳଖ ଟାର୍ଗେଟ କରିଛି, ଅନ୍ୟପଟେ ବିଜେପି ମଧ୍ୟ ଟାର୍ଗେଟ କରିବାକୁ ପଛେଇ ନାହିଁ। ୟା ଭିତରେ ସମସ୍ତଙ୍କର ନଜର ହେଉଛି ଆସନ୍ତାକାଲି ଉପରେ। ଆସନ୍ତାକାଲି କ'ଣ ସବୁ ପ୍ରୋଗ୍ରାମ କରାଯାଉଛି, କ'ଣ କେତେ ନୂଆ ଶିଳ୍ପ ଓଡ଼ିଶାକୁ ଆସୁଛି, ତାପରେ ହିଁ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।